ଆପଣ କିଏ? ସତ କୁହନ୍ତୁ, କିଏ ଆପଣ? ମତେ ଏମିତି ଲାଗୁଛି ଯେମିତି ଆପଣ ମୋର ଅତି ନିଜର। ଆପଣଙ୍କୁ ଦେଖିଲେ ଲାଗେ ଯେମିତି ମୁଁ ଆପଣଙ୍କୁ ବହୁତ ଆଗରୁ ଦେଖିଛି। ଆପଣଙ୍କ ସହିତ ଯେମିତି ମୋର ବହୁତ ପୁରୁଣା ସମ୍ପର୍କ ରହିଛି। ପ୍ଲିଜ ପ୍ଲିଜ ମତେ କୁହନ୍ତୁ ଆପଣ କିଏ? ଜାଣିଛନ୍ତି, ଆପଣଙ୍କୁ ଯେତେବେଳେ କଷ୍ଟ ହଉଥିଲା ସେତେବେଳେ ମତେ ବି ବହୁତ କଷ୍ଟ ହଉଥିଲା, ମରିଗଲା ଭଳି ଫିଲ୍ ହଉଥିଲା। ମତେ ଲାଗିଲା ମୁଁ ଯେମିତି ମୋର ଅତି ନିଜର ଲୋକକୁ ହରେଇବାକୁ ଯାଉଛି।
ଦୁର୍ଗା ଯୋଉଠି ଥାଏ ସେଠି କାହାର କିଛି ହୁଏନି। ତୁ ଜାଣିଛୁ ମୁଁ ତତେ କେତେ ଥର ମାରିବାକୁ ଚେଷ୍ଟା କରିଥିଲି, ହେଲେ ତୁ ମତେ ବଞ୍ଚେଇ ଦେଲୁ। ମୁଁ ତତେ ମରଣ ଦେବାକୁ ଚାହିଁଥିଲି, କିନ୍ତୁ ତୁ ମତେ ଜୀବନ ଦେଇଦେଲୁ। ମୁଁ ଠିକ କହିଲି ନା? କହ, ମୁଁ ଠିକ କହିଲି ନା?
ତମ ମା ନା ଦୁର୍ଗା ଆଉ ବାପାଙ୍କ ନାଁ ସୂର୍ଯ୍ୟ ନା?
କେମିତି ଆପଣ ଜାଣିଲେ?
ମୁଁ ତମ ବିଷୟରେ ବହୁତ କିଛି ଜାଣିଛି। ତମ ଅତୀତଟା ଭୟଙ୍କର।
ଇଏ ଆପଣ କଣ କହୁଛନ୍ତି ଜେଜେମା? ଆପଣଙ୍କ ସାଙ୍ଗରେ ତ ମୋର ଏଇ 2-3 ଦିନ ହବ ଦେଖା ହେଇଛି। ଆପଣ ମତେ ମାରିବାକୁ ଚେଷ୍ଟା କରୁଥିଲେ ବୋଲି କାହିଁ କହୁଛନ୍ତି?
ତୁ ମୋ ଦୁର୍ଗା, ତୁ ମୋ ସୁନା ଝିଅ। ମୋ ଉପରେ ଜମା ରାଗିବୁନି, ମୁଁ ବି ତୋ ଉପରେ ରାଗିବିନି। ତୁ ମୋ ସାଙ୍ଗରେ ମୋ ଘରେ ରହିବୁ?
ହଁ ଜେଜେମା, ମୁଁ ସବୁବେଳେ ତମ ପାଖରେ ରହିବି, ତମକୁ ଛାଡ଼ିକି କୁଆଡ଼େ ବି ଯିବିନି। ଆଚ୍ଛା, ମତେ ଗୋଟେ କଥା କହିଲ, ତମେ କ'ଣ ମୋ ମମ୍କୁ ଦେଖିଛ? ମତେ ଦେଖିକି ମମ୍ ବୋଲିକି ଭାବୁନ ତ? କାହିଁକି ନା ତାଙ୍କ ନାଁ ବି ଦୁର୍ଗା ଥିଲା, ଆଉ ସେ ଦେଖିବାକୁ ଠିକ୍ ମୋ ଭଳି ଥିଲେ।
କଣ ହେଲା, କଣ ହେଲା? ଫାୟାରିଂର ଶବ୍ଦ ଶୁଭିଲା।
ଯା ହଉ, ଆପଣ ବହୁତ ଶୀଘ୍ର ପଳେଇ ଆସିଲେ। ଏତେ ଶୀଘ୍ର ଆପଣଙ୍କ ନିଦ ଭାଙ୍ଗିଗଲା? ବେଳା ଭଲ ଯେ ମୋ ପେସେଣ୍ଟ ଉପରେ ଯେତେବେଳେ ଆଟାକ୍ ହେଲା ସେତେବେଳେ ମୁଁ ତାଙ୍କ ପାଖରେ ଥିଲି। ତାଙ୍କ ଦେହରେ ଯଦି ଗୁଳି ବାଜିଥାନ୍ତା ତାହେଲେ କ'ଣ ହେଇଥାନ୍ତା ଆପଣ ଜାଣିଛନ୍ତି? କେବେ ଭାବିଛନ୍ତି ଯଦି ଦୁର୍ଗା ମ୍ୟାଡାମ ଏକଥା ଜାଣିବେ ତାହେଲେ ଆପଣଙ୍କ ଅବସ୍ଥା କ'ଣ ହବ? ଆପଣ ଏଇ ହସ୍ପିଟାଲରେ ରହିବେ ତ?
ମୁଁ ହାୟର ଅଥରିଟିଜଙ୍କ ସହିତ କଥା ହେଇସାରିଛି। ଆଜି ରାତି 12ଟା ପରେ ଏ ଫ୍ଲୋରରେ ଆଉ କେହି ବି ଡ୍ୟୁଟି କରିବେ ନାହିଁ, କାହିଁକି ନା 12ଟା ପରେ ଗୋଟେ ଅପରେସନ୍ ହେବ, ଆଉ ସେଇଟା କରିବ ମୋ ପୁଅ। ତୋ ରୁମ୍କୁ ଯା ଆଦିତ୍ୟ, ତୁ ଯାହା ଜାଣିବାକୁ ଚାହୁଁଛୁ ତାର ଉତ୍ତର ମୁଁ ତତେ ସେଇଠି ଦେବି। ଯା।
ନାଇଁ ମମ୍, ମୋ ପ୍ରଶ୍ନର ଉତ୍ତର ନ ପାଇଲା ଯାଏଁ ମୁଁ ଏଠୁ ଯିବିନି।
ମତେ ନା ଶୁଣିବାକୁ ଭଲ ଲାଗେନି ଆଦିତ୍ୟ। ତତେ କହିଲି ତୋ ରୁମ୍କୁ ଯା।
କିନ୍ତୁ
କହିଲି ନା, ଯା ତୋ ରୁମ୍କୁ।
ଡରିଗଲ ନାଇଁ?
ତମେ ଦିଟା ମୋ ପୁଅକୁ ଉସ୍କଉଛ ନାଇଁ? କିଛି।
ଲାଭ ହବନି, କାହିଁକି ନା ସିଏ ହଉଛି ମୋ ପୁଅ। ସିଏ ମୋ କଥାରୁ କେବେ ବି ବାହାରେନି କି ବାହାରି ଯିବନି। ତାକୁ ମୁଁ ଯୋଉଠି ଚାହିଁବି, ଯେମିତି ଚାହିଁବି ସେମିତି ୟୁଜ୍ କରିବି। ତେଣୁ ତମେ ଦିଟା ଯଦି ନିଜର ମଙ୍ଗଳ ଚାହୁଁଛ, ତାହେଲେ ମୁଁ ଯାହା କହିବି ସେଇଆ କରିବ। ମୋ ପୁଅକୁ ଭୁଲରେ ବି କିଛି ବୁଝେଇବାକୁ ଆଉ ଚେଷ୍ଟା କରିବନି। ତା ନହେଲେ ତମ ଦିଟାଙ୍କ ଅବସ୍ଥା ମୁଁ କ'ଣ କରିବି ତମେ ଦିଟା ଭଲରେ ଜାଣିଛ।
ମୋହିନୀ, ଏ ମୋହିନୀକି ଜବତ କରିବା ପାଇଁ କଣ କିଛି ବାଟ ନାହିଁ?
ଅଛି। ତାକୁ ଜବତ କରିବା ପାଇଁ ଆମ ହାତକୁ ଗୋଟେ ନୂଆ ଅସ୍ତ୍ର ଆସିଯାଇଛି।
ଅସ୍ତ୍ର?
ହଁ, ଦୁର୍ଗା। ଦୁର୍ଗା ହଉଛି ସେଇ ଅସ୍ତ୍ର।
ଇଏ ଜଣେ ବୁଢ଼ୀ ମଣିଷ, ୟାଙ୍କ ମୁଣ୍ଡ ବି ଠିକ୍ ନାହିଁ। ତାଙ୍କ ଉପରେ କାହାର କାହିଁକି ଏତେ ରାଗ? ଭସାଣି ଘାଟରେ ୟାଙ୍କୁ ମାରିପାରିଲେନି ବୋଲି ଆଜି ସେମାନେ ହସ୍ପିଟାଲକୁ ବି ଚାଲି ଆସିଲେ। ସତ କଥା, ଏଠି କିଏ ପଠେଇଛି? ଯିଏ ବି ଜେଜେମାଙ୍କୁ ମାରିବାକୁ ଚାହୁଁଛି, ନିଜ ବିରୁଦ୍ଧରେ କିଛି ବି ପ୍ରୁଫ୍ ଛାଡ଼ିବାକୁ ଚାହୁଁନି। ଭାବୁଛି ଏସବୁ କଥା ଦୁର୍ଗା ଦେବୀଙ୍କୁ ଜଣେଇ ଦେବାଟା ଠିକ୍ ହବ। ନା ନା, ସେ ନିଶ୍ଚୟ ଶୋଇଥିବେ। ଏତେ ରାତିରେ ତାଙ୍କୁ ଫୋନ୍ କରି ଡିଷ୍ଟର୍ବ କରିବାଟା ଠିକ୍ ହବନି। ଆଦିତ୍ୟ, ତୋ ପାଇଁ ମୁଁ ଏତେ ସବୁ ବ୍ୟବସ୍ଥା କଲି। ହସ୍ପିଟାଲର କୌଣସି ଷ୍ଟାଫ୍ କି ଡକ୍ଟର ବି ସେଠି ନଥିଲେ। ସାମାନ୍ୟ ଗୋଟେ କାମ ତୁ କରିପାରିଲୁନି ନାହିଁ?
ମମ୍, ଷ୍ଟାଫ୍ ସିନା କେହି ଡ୍ୟୁଟିରେ ନଥିଲେ, ହେଲେ ସେ ଝିଅଟା ସେଠି ଥିଲା।
କୋଉ ଝିଅ? କିଏ ସେଠି ଥିଲା?
ସେ ଝିଅ ମମ୍, ଯିଏ ତମ ଭଳିଆ ଦେଖିବାକୁ। ଆମେ ସେଠି ପହଞ୍ଚିବା ପରେ
ସତ କଥା, ଏଠି କିଏ ପଠେଇଛି? ଯଦି ସେ ଝିଅ ସେମିତି କଲା, ତାହେଲେ ତାକୁ ବି ସେଇଠି ମାରିଦେବା ଉଚିତ ଥିଲା।
ମୁଁ ବି ଠିକ୍ ସେଇଆ ଭାବିଥିଲି ମମ୍। ମୁଁ ବି ତାକୁ ସେଇଠି ମାରି ଦେଇଥାନ୍ତି, କିନ୍ତୁ ମୁଁ ତମ ପରମିଶନ ନେଇନଥିଲି। ସେଇଥିପାଇଁ ତାକୁ ଛାଡ଼ି ଦେଇ ପଳେଇ ଆସିଲି। ବଞ୍ଚିଗଲା ସିଏ।
ଏମିତି କାହିଁକି ହଉଛି? ମୋର ଦୁଇ ଶତ୍ରୁ ଦୁର୍ଗା ଓ ଅନୁସୟା ପରସ୍ପରକୁ କାହିଁକି ବଞ୍ଚେଇ ଚାଲିଛନ୍ତି?
ମମ୍, ସେ ଝିଅଟା ଉପରେ ମୋର ବହୁତ ରାଗ ହଉଛି। ବାରମ୍ବାର ସିଏ ମତେ ଇନସଲ୍ଟ କରୁଛି, ବାରମ୍ବାର।
ନାଇଁ, ଆଉ ମୁଁ ତାକୁ ସହିପାରିବିନି। ଦିନକୁ ଦିନ ସେ ସୀମା ଟପି ଚାଲିଛି। ତାର ବ୍ୟବସ୍ଥା ମତେ କରିବାକୁ ହବ।
ମୁଁ ବି ଠିକ୍ ସେଇଆ ଭାବୁଛି ମମ୍। ହେଲେ ମମ୍, ଆଉ ଗୋଟେ କଥା, ସେ ବୁଢ଼ୀକୁ ସେ ଝିଅ ନେଇଗଲା ବେଳେ ସେ ବୁଢ଼ୀ ଦୀର୍ଘ ନିଶ୍ୱାସ ଛାଡ଼ୁଥିଲା। ମତେ ଲାଗୁଛି ସେ ଆଉ ବଞ୍ଚି ନଥିବ।
ୟା ମାନେ କ'ଣ, ଅନୁସୟାକୁ ବଞ୍ଚେଇବାକୁ ଯାଇ ଦୁର୍ଗା ତାକୁ ମାରିଦେଲା?
ଆରେ, ଇଏ ପୁରାପୁରି ତ ଭଲ ଅଛନ୍ତି। ମୁଁ ଯୋଉ ଆଗରୁ ଯୋଉ କଣ୍ଡିସନ ଦେଖିଥିଲି, ତାଠୁ ସେ ବେଟର ଅଛନ୍ତି। ଖାଲି ଟିକେ ୱିକନେସ୍ ଅଛି, ଅଦରୱାଇଜ ସି is all right. ଏମିତି କେମିତି ହେଲା? ଏତେ ଶୀଘ୍ର ଏଇ କଣ୍ଡିସନଟା ରିକଭରି କେମିତି ହେଲା?
ତାହେଲେ ଏଠି ତାଙ୍କୁ ଆଉ କେତେ ଦିନ ରହିବାକୁ ହବ?
ଆଉ ରହିବା ଦରକାର ନାହିଁ, କହିଲି ତ, ସି is fine. ଆପଣ ଚାହିଁଲେ କାଲି ସକାଳୁ ତାକୁ ଘରକୁ ନେଇପାରିବେ।
Thank you.
ହଁ, ମୁଁ ଯିବି, ମୁଁ ମୋ ଘରକୁ ଯିବି। ଦୁର୍ଗା, ତୁ ମତେ ମୋ ଘରକୁ ନେଇଯିବୁ ନା?
ହଁ, ତମେ ଘରକୁ ଯିବ, ନିଶ୍ଚୟ ଯିବ।
ଆଚ୍ଛା, କେବେ ଯିବା? କେବେ ଘରକୁ ଯିବା? ମୁଁ ଯେମିତି ତତେ ଘରୁ ବାହାର କରିଦେଇଥିଲି, ତୁ ସେମିତି ମତେ ବାହାର କରିଦେବୁନି ତ?
ନାଇଁ ଜେଜେମା, ସେମିତି କିଛି ବି ହବନି, ତମକୁ ଘରୁ କେହି ବି ବାହାର କରିଦେବେନି। ତମେ ଆମ ସାଙ୍ଗରେ ଆମ ଘରେ ରହିବ। ତା ଛଡ଼ା ତମ ପଛରେ ଯେମିତି ଶତ୍ରୁ ପଡ଼ିଛନ୍ତି, ତମକୁ ଏକୁଟିଆ ଛାଡ଼ିବା ଠିକ୍ ହବନି। ମୁଁ ତମକୁ ଏକୁଟିଆ ଛାଡ଼ି କୁଆଡ଼େ ବି ଯିବିନି, ତମେ ଆମ ସହିତ ରହିବ, ହେଲା? ଆଉ ଟିକେ ମୁଁ ଖାଲି ମୋ ଜେଜେମାଙ୍କ ସାଙ୍ଗେ କଥା ହେଇଯାଏ। ହ୍ୟାଲୋ ଜେଜେମା,
ତମେ କଣ କରୁଛ ମାମୁଁ? ଦୁର୍ଗା ତ ମରିକି ପାଉଁଶ ହେଇଯାଇଛି, ତା ଭୂତ କଣ ଆସିକି ମୋହିନୀକି ମାରିବ?
ମୁଁ ସେ ଦୁର୍ଗା କଥା କହୁନି, ତା ଝିଅ କଥା କହୁଛି। ସେ ବଞ୍ଚିଛି ଆଉ ଏବେ ତା ବୟସ ହେଉଛି 20।
What?
Yes. ଆଉ ତା ମନରେ ଯଦି ଆମେ ପ୍ରତିଶୋଧର ନିଆଁ ଜାଳିଦେଲୁ, ତାହେଲେ ମୋହିନୀର ଅବସ୍ଥାଟା କ'ଣ ହବ ଜାଣିଛୁ ତ ଭଣଜା?
ହେଲେ ସେ ଏବେ କୋଉଠି ଅଛି?
ସେ କୋଉଠି ରହୁଛି ସେ କଥା ମୋତେ ବେଶ ଭଲ ଭାବରେ ଜଣା, ଆଉ ତାକୁ କେମିତି ମୋ କାମରେ ଲଗେଇବି ସେ କଥାଟା ବି ମୋତେ ବେଶ ଭଲ ଭାବରେ ଜଣା। ସତ କଥାଟା ହେଲା, ମୋହିନୀ ବିରୁଦ୍ଧରେ ତା ମନରେ ବିଷ ଭରିବା ମୁଁ ଆରମ୍ଭ କରିଦେଇଛି। ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ସେ ମୋହିନୀର ସବୁଠୁ ବଡ଼ ଶତ୍ରୁ ହେଇ ତା ସାମ୍ନାରେ ଠିଆ ହେବ, ଆଉ ତାପରେ ତା ମନରେ ଜଳୁଥିବା ପ୍ରତିଶୋଧର ନିଆଁରେ ସେ ମୋହିନୀର ସାମ୍ରାଜ୍ୟକୁ ଜାଳି ପୋଡ଼ି ପାଉଁଶ କରିଦେବ।
Wow, you are great, ମାମୁଁ, you are great.
ମୁଁ ମୋ ଜେଜେମାଙ୍କ ସାଙ୍ଗରେ କଥା ହେଇଗଲି। ଆଜି ରାତିରେ ମୁଁ ଏଇଠି ରହିବି, କାଲି ଏକାଥରେ ତମର ଡିସଚାର୍ଜ ହେଲା ପରେ ତମକୁ ନେଇକି ଘରକୁ ଯିବି। ଆଚ୍ଛା ସାର୍, କାଲି ଜେଜେମାଙ୍କର ସିଓର ଡିସଚାର୍ଜ ହେଇଯିବ ତ? ମୁଁ କାଲି ତାଙ୍କୁ ଘରକୁ ନେଇକି ଯିବି ତ?
ଓ sure,
Thank you, thank you so much.
ମୁଁ ଆସୁଛି।
Durga madam, sir, Durga madam phone କରିଛନ୍ତି, ନିଅନ୍ତୁ। ସେ ବୋଧେ ମୋ ଜେଜେମାଙ୍କ ବିଷୟରେ ପଚାରିବା ପାଇଁ ଫୋନ୍ କରିଥିବେ, ନିଅନ୍ତୁ କଥା ହେଇଯାଆନ୍ତୁ, ନିଅନ୍ତୁ।
ହ୍ୟାଲୋ।
ହଁ ଡକ୍ଟର, ଆଜି ଆମର ଯୋଉ ପେସେଣ୍ଟ ଦେହରେ ଗୁଳି ବାଜିଥିଲା ସିଏ ତ।
ୟେସ୍ ମ୍ୟାଡ଼ାମ, ସେ ପେସେଣ୍ଟ ବହୁତ ଭଲ ଅଛନ୍ତି, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଭାବୁଛି କାଲି ସକାଳୁ ତାଙ୍କୁ ମୁଁ ଡିସଚାର୍ଜ କରିଦେବି।
ତୁ କହୁଥିଲୁ ନା ସେ ବୁଢ଼ୀ ମରିଯାଇଛି ବୋଲି? ସେ ମରିନି, ବଞ୍ଚିଛି। ଆଉ କାଲି ତାକୁ ହସ୍ପିଟାଲରୁ ଡିସଚାର୍ଜ କରୁଛନ୍ତି। ଡକ୍ଟର, are you sure ସେ ପେସେଣ୍ଟ ପୁରାପୁରି ଭଲ ଅଛି?
ୟେସ୍ ମ୍ୟାଡ଼ାମ, ତାଙ୍କର ଆଉ ହସ୍ପିଟାଲରେ ରହିବା ଦରକାର ନାହିଁ, ଘରକୁ ଗଲେ ତାଙ୍କର କିଛି ଅସୁବିଧା ହେବନି।
ଠିକ ଅଛି,
ଗୋଟିଏ ମିନିଟ୍ ମ୍ୟାଡ଼ାମ, ଯେଉଁ ଝିଅ ଜଣକ ଏଠି ଆଡମିଟ୍ କରିଥିଲେ ସିଏ ମୋର ପାଖରେ ଅଛନ୍ତି, ଆପଣଙ୍କ ସହିତ ସିଏ କଥା ହେବା ପାଇଁ ଚାହୁଁଛନ୍ତି।
ହଉ ଦିଅ ତାକୁ।
Hello, thank you ma'am, thanks a lot. ଜେଜେମାଙ୍କ କଥା ବୁଝିବା ପାଇଁ ଏତେ ରାତିରେ ଆପଣ ଫୋନ୍ କରିବେ ସେଟା ମୁଁ କେବେ ବି ଭାବିନଥିଲି। କିନ୍ତୁ ମ୍ୟାମ୍, ମୁଁ ଗୋଟେ କଥା ବୁଝିପାରୁନି, ଜେଜେମାଙ୍କ ଉପରେ ଆଟାକ୍ ହେଇଥିଲା ବୋଲି ଆପଣ କେମିତି ଜାଣିଲେ?
ମାମୁଁ, ତମେ ଯୋଉଟା କହିଲ ସେଟା କେମିତି ସମ୍ଭବ ହବ? ଦୁର୍ଗାର ଝିଅ ଦୁର୍ଗା, ସେ ଆମ ସାଙ୍ଗରେ କାହିଁକି ସାମିଲ ହବ? ସେ ଆମ ସାଙ୍ଗରେ ମିଶିକି କାହିଁକି ମୋହିନୀଠୁ ପ୍ରତିଶୋଧ ନେବାକୁ ଚାହିଁବ?
କାହିଁକି ମାନେ, ମୋହିନୀ ତା ମାକୁ ମାରିଛି। ଏ କଥାଟା ଜାଣିଲେ ସେ କ'ଣ ମୋହିନୀକୁ କେବେ କ୍ଷମା କରିବ?
ଦୁର୍ଗା ଆଉ ସୂର୍ଯ୍ୟ ଭାଇଙ୍କି ମାରିବା ପଛରେ ତମର ବି ତ ହାତ ଥିଲା। ମୁଁ ବି ବି ଦୁର୍ଗା ସହିତ ସବୁବେଳେ ଜୀବନ ଯାକ ଶତ୍ରୁତା କରି ଆସିଛି। ମାମୁଁ, ତା ଝିଅ ଦୁର୍ଗା ଏକଥା ଜାଣିଲା ପରେ ସେ ଆମକୁ ବି ତ ତା ଶତ୍ରୁ ବୋଲି ଭାବିବ। ସେ କାହିଁକି ଆମ ସହିତ ସାମିଲ ହେବ?
ମୁଁ ଖବର ନେଇଛି, ସେ ତା ଅତୀତ ବିଷୟରେ କିଛି ବି ଜାଣିନି। ଏମିତିକି ଭଣଜା, ତା ବାପା ମା କେମିତି ମରିଛନ୍ତି ସେ କଥା ବି ସେ ଠିକ୍ ସେ ଜାଣିନି। ତେଣୁ ଆମେ ତାକୁ ଗୋଟେ ନୂଆ ଗପ ଶୁଣେଇବା। ସେ ଗପ ଶୁଣିଲେ ସେ ଭାବିବ ମୋହିନୀ ତାର ସବୁଠୁ ବଡ଼ ଶତ୍ରୁ ଆଉ ଆମେ ହେଉଛେ ତାର ସବୁଠୁ ବଡ଼ ମିତ୍ର। ତେଣୁ ଭଣଜା, ଅତି ଶୀଘ୍ର ତାକୁ ଗୋଟେ ନୂଆ ଗପ ଆମେ ଶୁଣେଇବା।
ଆରେ ନାଇଁ ନାଇଁ, ସେ କଥା ନୁହେଁ। କଥାଟା ହେଉଛି, ମୁଁ ଫୋନ୍ କରିଥିଲି ବୁଝିବା ପାଇଁ ଯେ ପେସେଣ୍ଟର ଅବସ୍ଥା କ'ଣ ଅଛି। ମୁଁ ତ କୌଣସି ଆଟାକ୍ କଥା ଜାଣିନି। କାଇଁ, କ'ଣ କିଛି ଆଟାକ୍ ଫଟାକ୍ ହେଇଛି କି? ଆପଣ ସତରେ ମୋ ମମ୍ଙ୍କ ଭଳି ମ୍ୟାମ୍। ଏତେ ରାତିରେ ଆପଣ ରେଷ୍ଟ ନେବା କଥା, କିନ୍ତୁ ରେଷ୍ଟ ନ ନେଇ ମୋ ଜେଜେମା କେମିତି ଅଛନ୍ତି ଜାଣିବା ପାଇଁ କି ୱରିଡ୍ ହେଉଛନ୍ତି। ନାଇଁ ନାଇଁ, ସିଏ ମୋ ପାଇଁ ଜମା ବି ସାଧାରଣ ମଣିଷ ନୁହନ୍ତି। ମାନେ? ମାନେ ମତେ ତମେ ତମ ମମ୍ଙ୍କ ଭଳିଆ କହୁଛ, ତା ମାନେ ତମେ ମୋ ଝିଅ ଭଳିଆ। ତମେ ଯାହାକୁ ଜେଜେମା ବୋଲି କହୁଛ, ସିଏ ତ ସେଇ ହିସାବରେ ମୋ ପାଇଁ କି ମୋର ଆପଣା ଲୋକଙ୍କ ଭିତରୁ ଜଣେ। Thank you ma'am, thank you. ଆଚ୍ଛା, ମୋତେ ଗୋଟେ କଥା କହିଲ, ସତରେ କ'ଣ ତାଙ୍କ ଉପରେ କିଛି ଆଟାକ୍ ହେଇଥିଲା? ହଁ ମ୍ୟାମ୍, ଆଜି 4 ଜଣ ଲୋକ ମାସ୍କ ପିନ୍ଧିକି ଏଠିକି ଆସିଥିଲେ ଆଉ ଏଇ ନୂଆ ଜେଜେମାଙ୍କୁ ମାରିବାକୁ ବସିଥିଲେ। ମୁଁ ଗୋଟେ ଲୋକଟାକୁ ଧରି ପକେଇଥିଲି, କିନ୍ତୁ ସେ ଲୋକମାନେ ସେ ଲୋକକୁ ମାରିଦେଲେ ଆଉ ସେଠୁ ପଳେଇଲେ। ମୁଁ ଭାବୁଛି ଏଇସବୁ କଥା ପୋଲିସକୁ ଇନଫର୍ମ କରିଦେବାଟା ବେଟର ହବ। ଶୁଣ, ମୋ କଥା ଶୁଣ। ତମେ ଯାହା କହୁଛ ଏକଦମ ଠିକ କହୁଛ, କିନ୍ତୁ ତମ କଥାରୁ ମୁଁ ଯେତିକି ଭାବୁଛି, ସେମାନେ ଜମା ବି ସାଧାରଣ ମଣିଷ ନୁହନ୍ତି, ସେମାନେ ବହୁତ ଡେଞ୍ଜରସ୍। ତାଙ୍କ ବିରୁଦ୍ଧରେ ଆମେ ଯାହା ବି ଆକ୍ସନ୍ ନେବା, ସେସବୁ ସେମାନଙ୍କର ଅଜାଣତରେ ହେବା ଦରକାର। ତେଣୁ ଆମକୁ ସାବଧାନର ସହିତ କାମ କରିବାକୁ ପଡ଼ିବ, ଯେମିତି ଏ କଥା ଆମ ଦି ଜଣଙ୍କ ଛଡ଼ା ଆଉ କେହି ବି ନ ଜାଣନ୍ତି। ତା ନହେଲେ ଆମର ସବୁ ପ୍ଲାନ୍ ଫ୍ଲପ୍ ହେଇଯିବ। ବୁଝିପାରୁଛ ତ? ରାଇଟ୍। ତାହେଲେ ମୁଁ ଏବେ କ'ଣ କରିବି? ତମେ ଜମା ବି ବ୍ୟସ୍ତ ହୁଅନି। ଆଜି ତ ଏବେ ବହୁତ ରାତି ହେଲାଣି। କାଲି ସକାଳେ ମୁଁ ତମକୁ ଅଫିସ ଡକେଇବି, ସେଇଠି ବସିକି ଆମେ ସବୁ କଥା ହେଇଯିବା। Okay ma'am, okay, thank you so much. ରଖୁଛି। Thank you sir. ଜାଣିଛ ଜେଜେମା, ଏବେ କିଏ ଫୋନ୍ କରିଥିଲେ? ଦୁର୍ଗା ମ୍ୟାଡମ୍। ସିଏ ହିଁ ତମ ଟ୍ରିଟମେଣ୍ଟର ସବୁ ବ୍ୟବସ୍ଥା କରିଛନ୍ତି। ତାଙ୍କ ଲାଗି ତମେ ଆଜି ଭଲ ହେଇଗଲ।
ମିଛ, ସବୁ ମିଛ। ତୁ ଯାହା କହିଲୁ ସବୁ ମିଛ। ମତେ ଆଉ କେହି ବଞ୍ଚେଇ ନାହାନ୍ତି। ମତେ ମା ଦୁର୍ଗତି ନାଶିନୀ ବଞ୍ଚେଇଛନ୍ତି। ମା ଦୁର୍ଗା, ତୁ ମତେ ବଞ୍ଚେଇଛୁ।
ହଉ ହଉ, ହେଲା ହେଲା, ତମେ ଠିକ କହୁଛ। ଚାଲ ଚାଲ, ଶୋଇପଡ଼ିବ, ରାତି ପାଇବାକୁ ଆସିଲାଣି। ଚାଲ ଶୋଇବ, ଚାଲ ଉଠ, ଆସ।
ମୁଁ ତାହେଲେ ଆସୁଛି ଏବେ।
ମମ୍, ମୁଁ ଗୋଟେ କଥା ବୁଝିପାରୁନି, ସେ ବୁଢ଼ୀ ତମର ଶତ୍ରୁ ହେଲା କେମିତି?
କେମିତି ମାନେ?
ମାନେ ମ୍ୟାନେଜର କହିଲେ ସିଏ ଘରେ ଆଗରୁ କାମ କରିଥିଲେ, ଆଉ ଜିତ୍ କାକୁ କହିଲେ ସେ ତାଙ୍କ ମା, ମାନେ ଏଇ ଦିଟା କଥାରୁ କୋଉଟା ଠିକ? ସିଏ ଘରର ଚାକରାଣୀ ନା ଜିତ୍ କାକୁଙ୍କ ମା? ଏ ଦିଟା ଭିତରୁ ଯୋଉଟା ବି ଠିକ ହଉ, ଦିନେ ଏ ଘରେ ରହୁଥିବା ମଣିଷ ତମର ଏତେ ବଡ଼ ଶତ୍ରୁ ହଠାତ୍ ହେଲା କେମିତି?